ମୁଁ ନେଇଯିବି, ମୋ ଛୁଆ ଖେଳିବ।
ଆଚ୍ଛା, ହଁ ତ ଡବା ବା ଯାହା ଅଛି ଗୋଟେ ନେଇଯା, ଛୁଆ ଖେଳିବ ତୋର, ନେଇଯା। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ତ ଆଜି ତ ସକାଳୁ ସକାଳୁ ଗାଡ଼ି ଗ୍ୟାରେଜ ପୁରେଇ ଦେଇଛି ଆଉ ଗାଡ଼ି ମଧ୍ୟ ଆସିଛି ଅଟୋ, ଗାଁକୁ ସବୁ ଜିନିଷ ଯିବ। ତ ପାଲୁରୁ ପାଣି ପଡ଼ୁଛି ରେ, ପାଲୁରୁ ପାଣି କ'ଣ ପଡ଼ୁଛି? ହଁ, ଓ ବର୍ଷାରେ, ହଁ, ଆଚ୍ଛା, ବର୍ଷାରେ ଆଇଥିବ ନା। ସବୁ ରସି ଫସି ସବୁ ବାନ୍ଧି ବୁନ୍ଧି ଦେଇଛି ତ? ହଁ, ଓକେ। ସବୁ ଜିନିଷ ଗାଡ଼ି ଲୋଡ଼ ହେଉଛି ହେଲା, ସବୁ ଯିବ ଗାଁକୁ। ତ ଏଠି ରଖିବା ପାଇଁ ସୁବିଧା ନାହିଁ କିଛି ଗ୍ୟାରେଜରେ, ଆଉ ରଖିଲା ବେଳକୁ ପାଲ ଫାଲ ମୂଷା କାଟି ଦେଉଛି। ମୂଷା ରସି ପାଲ, ରବର ପାଲ, ମେନ୍ ହେଉଛି ରବର ପାଲ, ସବୁ କାଟିଦେଲେ ତ ବହୁତ ନୁକସାନ ହେଇଯିବ। ବାପି ବାବୁ, ଅଟୋ ଛାଡ଼ିକିରି ଆସିକି ଏଠି ବସିଛ?
କଣ କରିବା, ଚଲା ଶିଖିବି ଭାବୁଛି।
ଚଲା ଶିଖିବ? ଓ, ବଡ଼ ଗାଡ଼ି ଶିଖିବ ନା କ'ଣ?
ବଡ଼ ଗାଡ଼ି, ଛୋଟ ଗାଡ଼ି ଚଲେଇଲା ହାତ ଫାଟିଆ ବିନ୍ଧିଲା।
ବିନ୍ଧୁଛି? ଚାଲନ୍ତୁ, ଆମ ସାଙ୍ଗେ ଚାଲିଲେ ଶିଖିଯିବେ। କ'ଣ ଶିଖିବା ପାଇଁ କ'ଣ ପଇସା ପଡ଼ୁଛି?
ଆଜ୍ଞା।
ଗାଡ଼ି ପଶିଗଲା ଗ୍ୟାରେଜରେ। ଏବେ ବି ଲାଗିନାହିଁ ଗାଡ଼ି ଗ୍ୟାରେଜରେ ଠିକ୍ସେ, କାରଣ ଏ ଗାଡ଼ି ସବୁ ବାହାରିବ। ଗାଡ଼ି ବାହାରିଲା ପରେ ଯାଇ ଆମ ଗାଡ଼ି ପଶିବ ଭିତରେ। ଭାଇ, ଆଉ କେତେ ସମୟ ଲାଗିବ? କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଏ ଗାଡ଼ି ସବୁ ବାହାରିବ? ଆଜି ଖୋଲା ଆରମ୍ଭ କରିବ ତ? ଖୋଲା ଆଜି ଆରମ୍ଭ କରିବ?
ଆଜି ହେଇଯିବ 3ଟା ବେଳକୁ। କେଇଟା ଗାଡ଼ି ଯିବ? ଗୋଟାଏ ଯିବ, ଦୁଇଟା, ତିନିଟା, ଚାରିଟା ଗାଡ଼ି ବାହାରିବ।
ଚାରିଟା ଗାଡ଼ି ବାହାରିଲେ ଏ ଗାଡ଼ି ବାହାର କରି ବ୍ୟାକ୍ କରି ପୁରେଇବାକୁ ପଡ଼ିବ ମୋ ଗାଡ଼ି। ଆଉ
ମୁଁ ପୁରେଇ ଦେଲି, ଭିତରେ ଥାଉ।
ଏଇଠି ରହିବ, ଆପଣ ପୁରେଇବେ?
ମୁଁ ପୁରେଇ ଦେଇଛି ଏଇଠି।
ହଁ।
ଇଏ ବାହାର କରିବାକୁ ପଡ଼ିବ।
ହଁ।
ବାହାର ଏମିତି।
ନା, ଏପଟେ ତ ଯାଇ ହେବନି, କାରଣ ଏଟା ପୁରା ସଠିକ୍ ଅଛି ନା। ଦେଖିବା। ଆମର ସବୁ ଜିନିଷ ପ୍ରାୟ ସରିଗଲାଣି, ଲୋଡ଼ ହେଇଗଲାଣି ଅଟୋ। ଆଉ ଅଳ୍ପ କିଛି ମାଲ ଅଛି। ଅଟୋ ପୁରା ଗୋଟେ ଅଟୋ ହେଇଗଲାଣି ଗାଡ଼ି, ପୁରା ଗୋଟେ ଅଟୋ। ରେ ବାପି, ଏରେ ତ ହୁଡ ଫୁଡ ମନେ କରି ପକେଇବୁ, ଡାଲା ରହିଯାଇଛି ହୁଡ ସେ ଅଛି ତା ଦେହରେ ନା ଖାଲି ସେମିତି?
ଏରା ମୁଁ ନେଇଯିବି, ମୋ ଛୁଆ ଖେଳିବ।
ଆଚ୍ଛା, ହଁ ତ ଡବା ବା ଯାହା ଅଛି ଗୋଟେ ନେଇଯା, ଛୁଆ ଖେଳିବ ତୋର, ନେଇଯା। ଆ ଏ ଇଆଡ଼େ ପକା କଳା ବାବୁ, କଳା ମଳା। ତୁ ଟୋଟାଲ ସବୁ ନେଇଯା, କନ୍ଥା ବେଶୀ ସବୁ ନେଇଯାଉ ସବୁ। ତୁ ତ ସବୁ ନେବୁ ନା, ମୁଁ ଥୋଡ଼ି ନା ମୁଁ କହୁଛି ମୁଁ ନେଇଯିବି। ଯାହା ଅଛି ସବୁ ପୁରେଇ ନେଇଯାଉଛି ଏକାଥରେ। ଆଉ ପାଣି ଇଏଟା କ'ଣ? ଗାଡ଼ି ଆଣି ଲଗେଇଦେଲି। ପ୍ରକାଶ ଆଉ 300 ପଟା ତ ଅଟୋ ନେଇ ପଳେଇଲେ। ଗାଡ଼ି ଆଣି ଲଗେଇଦେଲି, ଏବେ ଗାଡ଼ି ଏଠି ରହିଲା। ଆଉ ଟିକେ ପରେ କହୁଛନ୍ତି ତ କାମ ଆରମ୍ଭ କରିବେ, ଖୋଲାଖୋଲି କରା ଆରମ୍ଭ କରିବା ଅଛୁ ତ ଦେଖିବା। ଏବେ ଆମେ ଯାଉଛୁ ଖାଇବା ପାଇଁ। ବହୁତ ସମୟ ହେଲା ଗାଡ଼ି ବସିଲା, କହୁଛି 3ଟା 4ଟା ବେଳକୁ ଖୋଲିବେ ବୋଲି ଗାଡ଼ି କହୁଛନ୍ତି। ଭୋକ କଲାଣି ପ୍ରବଳ। ଏକ ଫ୍ୟାମିଲି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ଯିବା ଦୁଇଟା ଖାଇଦେବା, ଭୋକ କଲାଣି ଜୋରସୋରିଆ। କ'ଣ ଅଛି ଖାଇବା ପାଇଁ ମାଉସୀ? ଖାଇବା ପାଇଁ କ'ଣ ଅଛି?
ବିରିୟାନୀ ଅଛି।
ମିଲ୍ ନାହିଁ?
ମିଲ୍ 10 ମିନିଟ୍ ଲାଗିବ। 10 ମିନିଟ୍ ମାଛ ମିଲ୍ 10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ।
10 ମିନିଟ୍ 20 ମିନିଟ୍ ଲେଟ୍ ହେବ।
ବିରିୟାନୀ ନାହିଁ?
ବିରିୟାନୀ ସରିଗଲା, ଆଉ ବିରିୟାନୀ କଥା ବିରିୟାନୀ ସରିଗଲା।
ଓ, ବିରିୟାନୀ ସରିଗଲା। କେତେ 10-15 ମିନିଟ୍ ଲାଗିବ?
ଭାତଟା ମିଲ୍ ଲାଗିବ 10 ମିନିଟ୍, ବିରିୟାନୀ ଟିକେ ଟାଇମ୍ ଲାଗିବ। ବିରିୟାନୀ ଆଉ ଟିକେ ଟାଇମ୍ ଲାଗିବ, ବିରିୟାନୀ 40 ମିନିଟ୍ ଲାଗିବ। ଭାତ ଲାଗିବ 10 ମିନିଟ୍, ଭାତ ଲାଗିବ 10-15 ମିନିଟ୍।
ଆଚ୍ଛା, ହଉ, ଅପେକ୍ଷା କରିବା, ଭୋକ ତ କଲାଣି ଆଉ।
ଅଛି କେବଳ ଭାତଟା।
ହଁ, ହଉ, ଅପେକ୍ଷା କରିଦେବା। ଆଉ ଏବେ ଆମର ଖାଇବା ଆସିଗଲା। ଟିଭି ଲାଗିଛି ଏବଂ ଏସି ରୁମ୍ ମଧ୍ୟ। ଏବେ ଆମର ଗାଡ଼ି ଖୋଲା ହେଲା, ଜଷ୍ଟ ହାଲକା ଟିକେ ଆଜି ଖୋଲିକି ଛାଡ଼ିଦେଲେ, କାହିଁକିନା ଆଜି ଶୁକ୍ରବାର, କାଲି ଶନିବାର ଅଛି ବୋଲି ଆଜି ହାଲକା ଟିକେ ଖୋଲିକି ଛାଡ଼ିଦେଲେ। ତା ସାଙ୍ଗକୁ କାଲି ସବୁ କାମ କରିବେ ବୋଲି କହିଲେ। ଆଉ ତ ଜଷ୍ଟ ଟିକେ ଖାଲି ଖୋଲା ହେଇକି ରହିଲା, ଆସନ୍ତା କାଲିଠାରୁ କାମ ହେବ। ଆଉ ମୁଁ ଏବେ ଘରକୁ ବାହାରିଲି, ଆଉ କିଛି କାମ ତ ନାହିଁ, ଯାଉଛି ଘରକୁ। ଆଉ କ'ଣ କରିବି? ଗାଡ଼ି ଖୋଲା ହେଇଯିବ ଯଦି ହେଲା ସନ୍ଧ୍ୟା ସୁଦ୍ଧା ଖୋଲା ହେଇଯିବ। ବର୍ଷା ବି ମେଘ ଉଠେଇଲାଣି, ପ୍ରବଳ ପ୍ରବଳ ମାତ୍ରା ମେଘ ଉଠେଇଲାଣି। ତ ତା ପୂର୍ବରୁ ଆମକୁ ଘରକୁ ଯିବାକୁ ପଡ଼ିବ, ନହେଲେ ରହିବା ପାଇଁ ବି ସୁବିଧା ନାହିଁ। ସେଠି ହୋଟେଲ କି ରହିବ? ଘର ପାଖରେ ଯଦି ହୋଟେଲ ରହିବ ଫାଇଦା କ'ଣ ହେବ?
ଚାଲିଲୁ ଘରକୁ। ମୁଁ ଏବେ ଯାଉଥିଲି ଗାଁକୁ, ଯେଉଁ ବର୍ଷା ଆଉ ନିଜେ ତ ତା ଦେହରେ ଓଦା ପୋତା ହେଇଯାଉଛି ଅଲରେଡ଼ି। ଏଠୁ ଥଣ୍ଡା ପାଗ, ବର୍ଷା, ଭାଇଙ୍କ ପାଖରେ ରଜ ପାନ ତିଆରି ହେଉଛି, ରଜ ପାନଟା ଖାଇଦେଲି। ଯାଉଛି ଏଠି ଭାଇ, ପ୍ରବଳ ବର୍ଷା ହେଉଛି, ଗାଡ଼ି ସେଠି ଧୁଆ ହେଇଛି, ବର୍ଷା ପ୍ରବଳ ହେଉଛି, ମୋବାଇଲ ବି ଚାର୍ଜ ସରିଗଲାଣି। ଏବେ ଆମର ଯାଉଛୁ ଘରକୁ। ବର୍ଷା ଓଦା ହେଇଗଲୁ ରାସ୍ତାରେ, ରାସ୍ତାରେ ହେଉଛି, ଓଦା ହେଇଗଲୁ ଆମେ ପ୍ରବଳ ଜୋର। ବର୍ଷା ଛାଡ଼ିଗଲା ପରେ ବାହାରିକି ଆସିଲା ବେଳକୁ ଫେର ବର୍ଷା ଜୋର ହେଇଗଲା, ଓଦା ହେଇଗଲି ବର୍ଷା। ଚାଲ ବର୍ଷା। ଘର ପାଇଁ ଟିକେ ଚିକେନ୍ ଯାଉଛି, ଘରେ ମୁଁ କହିଥିଲି ଚିକେନ୍ ଟିକେ କରିବି ବୋଲି, ଆଜି ବୁଧବାର ଅଛି, ଚିକେନ୍ ଟିକେ ନେଇଯାଉଛି ଘରକୁ। ଘରେ ଆସି ତ ପହଞ୍ଚିଗଲି, ଓଦା ପୋତା ପୁରା ଫୁଲ୍। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଘରେ ବସିଥିଲି। ଫୋନ୍ କଲି ଦାଦା, ଘେରିକି ଆସି ପଳେଇ ଆସିଲି। ଘେରିକି ଆସିଲା ବେଳକୁ ଦେଖିଲା ବେଳକୁ ଦାଦା କୁଜଙ୍ଗ ଯାଇକିରି ମଟନ୍ ଫଟନ୍ ଆଣିକିରି ଏଠି ଚଲେଇଛନ୍ତି ସବୁ କାମ। ଆଉ ଶାନ୍ତ ଆମର ଆଳୁ ଭଜା ଚଲେଇଛି। ମୋତେ କହିଲେ, ଗାଡ଼ିରୁ ତୁ ଗ୍ୟାସ୍ଟା ଆଣିଛୁ, ଆଣିକି ଆସେ। ସେ ଗ୍ୟାସ୍ଟା ଆଣିଲେ ରୋଷେଇ ହେବ। ଗ୍ୟାସ୍ଟା ବି ଆଣିକି ଆସିଛି, ରୋଷେଇ ଚାଲିଛି। ଦାଦା, ଆଉ କିଛି ପ୍ରୋଗ୍ରାମ୍ ଅଛି ନା ଖାଲି ଏତିକି? ଏବେ ଆମର ଆଳୁ ଭଜା ସରିଲା ଆଉ ମଟନ୍ ବସିଛି, ମଟନ୍ ସିଝୁଛି ମଧ୍ୟ। ଅଦା ରସୁଣ ସେ ଉପରେ ଛେଚା ହେଉଛି। କେମିତି ଚାଲିଛି? ଏବେ ମଟନ୍ ତ ମସଲା ଫସଲା ରେଡ଼ି ହେଇକିରି ଚାଲିଛି। ଖାଇବା ପାଇଁ କଦଳୀ ପତ୍ର ଆସିଯାଇଛି। ଆଉ ଟିକେ ଘୋଡ଼େଇ ଦେବା କିଛି ସମୟ ଦେଲେ ଆଉ ଟିକେ ସିଝିଯିବ। ଯେତେ ସିଝିବ ସେତେ ଭଲ ଲାଗିବ ଟେଷ୍ଟ। ଏବେ ଆମର ଚିକେନରେ ପାଣି ଢଳା ହେଇଗଲା ମଟନରେ, ତ ସିଝିଛି, ଆଉ ମାତ୍ର 5 ମିନିଟ୍ ଲାଗିବ, ତାପରେ ଭୋଜନ ଆରମ୍ଭ ହେବ। ଆମର ତ ଗୋଟେ ଦୁଃଖର ସିନ। ଏବେ ଆମର ରେଡ଼ି, ସବୁ କିଛି ରେଡ଼ି ହେଇଗଲା। ଆଉ ମଟନ୍ ଆଉ କେମିତି ହେଇଛି ମଟନ୍? କିରେ ଗୁରୁ, ଟେଷ୍ଟ କର। ଗରମ ଲାଗୁଛି ରେ? ଗରମ ଲାଗୁଛି? ଟିକେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ତ ହେଲା।
ଆଉ
କ'ଣ ହେଇଛି? ଆଉ କ'ଣ ଲାଗିବ? ଆଳୁ ସିଝିବ। ଆଳୁ ତୁ ସିଝେଇଥିଲୁ ବାବା, ବାଜିଦେଲୁ। ମୁଁ ଟିକେ ଖାଲି ଲାଷ୍ଟରେ ପକେଇ ଦେଇଛି।
ପଇସା ପଇସା ଖର୍ଚ୍ଚ କରିବ ପୁତୁରା, ଆମେ ଭଲ ନ କହି କ'ଣ ଖରାପ କରିବୁ?
ଦାଦା। ଲାଷ୍ଟ ଏଇ ଅପମାନ ଆମକୁ ଶୁଣିବାକୁ ମିଳିଲା। ହାଁ।
ପୁରା।
ନାଇଁ, ସତରେ କୁହ, ଖାଇବା ଯଦି ଠିକ୍ ଅଛି।
ଭଲ ହେଇଛି।
ନହେଲେ ମୋ ତରଫରୁ ଭଲ ହେଇଛି ତ?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।